ଭାରତ-ପାକିସ୍ତାନ ସୀମାରେ ଆରମ୍ଭ ଯୁଦ୍ଧ। ରାତି ଅଧରେ ଡ୍ରୋନ୍ ଛାଡ଼ିଲା ପାକିସ୍ତାନ। ସବୁ ଘାତକ ଡ୍ରୋନ୍କୁ ମାରି ଖସାଇଲେ ଭାରତୀୟ ବୀର। ସୀମାରେ ପାକିସ୍ତାନର ପୁଣି ଏକ ନୀଚ ପ୍ରୟାସ। ଗୋଟିଏ କି ଦୁଇଟି ନୁହେଁ, ଏକା ସଙ୍ଗେ ପାଞ୍ଚଟି ପାକିସ୍ତାନୀ ଡ୍ରୋନ୍ ଭାରତୀୟ ସୀମାରେ ପ୍ରବେଶ କରିବା ପରେ ହଇଚଇ ସୃଷ୍ଟି ହୋଇଛି। ଜମ୍ମୁ କାଶ୍ମୀରର ସାମ୍ବା, ରାଜୌରୀ ଏବଂ ପୁଞ୍ଚରେ ଶତ୍ରୁର ଏହି ଉଡ଼ନ୍ତା ଡ୍ରୋନ୍ ଦେଖିବାକୁ ମିଳିଛି। କିନ୍ତୁ ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ ଥିଲେ। ମେସିନ୍ ଗନ୍ରୁ ଗୁଳି ବର୍ଷଣ କରି ଶତ୍ରୁକୁ ଜବାବ ଦେଇଛି ସେନା। କ'ଣ ପୁଣି ଥରେ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବ କି ଭାରତ? ରବିବାର ରାତି ଜମ୍ମୁ କାଶ୍ମୀର ସୀମାରେ ହଠାତ୍ ଦେଖାଦେଲା ସନ୍ଦେହଜନକ ଗତିବିଧି। ରଜୌରୀର ନୌସେରା ସେକ୍ଟରରେ ଏକ ଡ୍ରୋନ୍ ଦେଖିବା ମାତ୍ରେ ଯବାନମାନେ ଲାଇଟ୍ ମେସିନ୍ ଗନ୍ରୁ ଗୁଳିବର୍ଷଣ କରିଥିଲେ। ସେହିପରି ସାମ୍ବା ଏବଂ ପୁଞ୍ଚ ସୀମାରେ ମଧ୍ୟ ଡ୍ରୋନ୍ ମାଧ୍ୟମରେ ରେକି କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ଗଣତନ୍ତ୍ର ଦିବସ ପୂର୍ବରୁ ଏହି ବଡ଼ ଧରଣର ଅନୁପ୍ରବେଶ ଉଦ୍ୟମ ସୁରକ୍ଷା ଏଜେନ୍ସିଙ୍କ ଚିନ୍ତା ବଢ଼ାଇ ଦେଇଛି। ସନ୍ଦେହ କରାଯାଉଛି ଯେ ପାକିସ୍ତାନ ଏହି ଡ୍ରୋନ୍ ମାଧ୍ୟମରେ ଭାରତୀୟ ସେନାର ପୋଜିସନ ଜାଣିବାକୁ ଚେଷ୍ଟା କରୁଛି କିମ୍ବା ଆତଙ୍କବାଦୀଙ୍କ ପାଇଁ ହତିଆର ପଠାଉଛି। ଗତ 9 ତାରିଖରେ ସାମ୍ବା ସୀମାରେ ଡ୍ରୋନ୍ ଜରିଆରେ ପଠାଯାଇଥିବା ପିସ୍ତଲ, ମାଗାଜିନ୍ ଏବଂ ଗ୍ରେନେଡ୍ ଜବତ ହୋଇଥିବା ନେଇ ସୂଚନା ରହିଥିଲା। ତେବେ ଏହି ଘଟଣା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଅପରେସନ ସିନ୍ଦୁର। ପହଲଗାମ ଆତଙ୍କବାଦୀ ହମଲାର ଜବାବ ଦେବାକୁ ଯାଇ ଭାରତୀୟ ସେନା ପାକିସ୍ତାନ ସୀମା ଭିତରେ ପଶି ଜୈଶ ଏବଂ ଲସ୍କରର ନଅଟି ଆତଙ୍କବାଦୀ ଘାଟିକୁ ଧ୍ୱଂସ କରିଥିଲା। ନିକଟରେ ପୁନେର ଏକ କାର୍ଯ୍ୟକ୍ରମରେ ସିଡିଏସ୍ ଅନିଲ ଚୌହାନ କହିଥିଲେ ଯେ ଅପରେସନ ସିନ୍ଦୁର ଶେଷ ହୋଇନାହିଁ, ବରଂ ଏହାକୁ ଅଟକାଯାଇଛି। ଯଦି ପାକିସ୍ତାନ ପୁଣି ଥରେ ଅନୁପ୍ରବେଶ କିମ୍ବା ଆତଙ୍କବାଦୀ ହମଲା କରେ, ତେବେ ଏହି ଅପରେସନ ପୁଣି ଥରେ ଆକ୍ଟିଭ ହେବ। ଅର୍ଥାତ୍ ପାକିସ୍ତାନ ଉପରେ ପୁଣି ଏକ ବଡ଼ ଧରଣର ଆକ୍ରମଣ ପାଇଁ ଭାରତ ପ୍ରସ୍ତୁତ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।